ଜଗନ୍ନାଥ। ସଂସାରରେ ସବୁଠାରୁ ସୁଖୀ ବ୍ୟକ୍ତି ଇସ୍କନ ବାଲା। ଯଦି କେହି ସୁଖୀ ହେବାକୁ ଚାହୁଁଛନ୍ତି, ତାକୁ ଇସ୍କନରେ ଯୋଡ଼ିଯିବା ଦରକାର, ଇସ୍କନରେ ରହିବା ଦରକାର, ଇସ୍କନ ଭକ୍ତଙ୍କ ସଙ୍ଗତି କରିବା ଦରକାର, ଇସ୍କନର ନିୟମ କାନୁନ ପାଳନ କରିବା ଦରକାର ଆଉ କୃଷ୍ଣ କି ଭକ୍ତି କରିବା ଦରକାର, ତବି ଜଣେ ସୁଖୀ ହେଇପାରିବ। ଏ ସଂସାର ସବୁଠାରୁ ସୁଖୀ ବ୍ୟକ୍ତି ଯେ ଥାଏ କିଏ, ସେ ହେଉଛି ଇସ୍କନ ବାଲା। ଏଣୁ ପ୍ରାର୍ଥନା କରୁଛି ଓଡ଼ିଶାବାସୀଙ୍କୁ, ଯଦି ଆପଣ ସୁଖୀ ହେବାକୁ ଚାହୁଁଛନ୍ତି, ସଦା ସର୍ବଦା ଆନନ୍ଦରେ ରହିବାକୁ ଚାହୁଁଛନ୍ତି, ମନୁଷ୍ୟ ଜୀବନକୁ ସାର୍ଥକ କରିବାକୁ ଚାହୁଁଛନ୍ତି, ପଶୁ ଜୀବନରୁ ମୁକ୍ତି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସଂସାରରୁ ତନାବରୁ ଯେଉଁ କଷ୍ଟ ଯେଉଁ ପରିଶାନରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଇସ୍କନରେ ଯୋଡ଼ି ଯାଆନ୍ତୁ। ତାହେଲେ ମନୁଷ୍ୟ ଜୀବନ ସାର୍ଥକ ହେଇଯିବ ଆଉ ଜୀବନ ସୁଖମୟ ହେଇଯିବ। ସଂସାରରେ ସାରି ତକଲିଫରୁ କଷ୍ଟରୁ ମୁକ୍ତି ମିଳିଯିବ ଆଉ ଆନନ୍ଦରେ ଯିବା ଭିତରେ ମିଳିବ। ଏ କିଏ ନିୟମ ହେଉଛି? ଯଦି କହିବେ ଇସ୍କନ ବାଲା ତ କେହି କଷ୍ଟ ଭୋଗୁଛନ୍ତି, ଆମେ ଦେଖିଛୁ। ମାନେ ଯେଉଁମାନେ କଷ୍ଟ ଭୋଗୁଛନ୍ତି ସେମାନେ କୌଣସି ଇସ୍କନର ନିୟମକୁ ପାଳନ କରୁନାହାନ୍ତି, କୌଣସି ବୈଷ୍ଣବ ଅପରାଧ ହେଉଛି, ସେଥିପାଇଁକା ପାଳନ କରୁଛି। ଟିକେ ସାବଧାନ ରହିବାକୁ ପଡ଼ିବ। ଇସ୍କନ ଭକ୍ତଙ୍କୁ ନିନ୍ଦା ନ କରନ୍ତୁ କି କୋଇ ବୈଷ୍ଣବ ଅପରାଧ ନ କରନ୍ତୁ କି ନିୟମକୁ ତୋଡ଼ନ୍ତୁ ନାହିଁ। ଜୀବନରେ କିଛି ପ୍ରକାର ନସିଲି ଚିଜ ନ ଖାଆନ୍ତୁ, କିଛି ପ୍ରକାର ନସିଲି ମାନେ ଯେଉଁ ନଶା ଜିନିଷ, ଚା କଫି ଆଦି ସେଗୁଡ଼ା ଛାଡ଼ି ଦିଅନ୍ତୁ। ମାଂସାହାର ଯେଉଁ ମାଛ ମାଂସ ଖାଉଛନ୍ତି ସେଇଟା ପରିତ୍ୟାଗ କରିଦିଅନ୍ତୁ। और ଜୁଆ ସଟା ଖେଳିବା ପରିତ୍ୟାଗ କରିଦିଅନ୍ତୁ। ଅବୈଧ ସ୍ତ୍ରୀ ପୁରୁଷ ସମ୍ବନ୍ଧରୁ ମଧ୍ୟ ପରିତ୍ୟାଗ କରିକି କୃଷ୍ଣଙ୍କର ନାମ ନିଅନ୍ତୁ, କୃଷ୍ଣଙ୍କ ଜପ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମହାମନ୍ତ୍ର ଜପ କରନ୍ତୁ। ଜୀବନରେ ନିଶ୍ଚିନ୍ତ ସୁଖୀ ହେଇଯିବେ ଆଉ ଜୀବନ ଆନନ୍ଦମୟ ହେଇଯିବ। ଏ ସଂସାରରେ ଆଠାରୁ ସୁଖ ଜିନିଷ କୌଣସି ଜାଗାରେ ନାହିଁ, ଇସ୍କନରେ ମିଳିବ। ନିଶ୍ଚୟ ଇସ୍କନରେ ଯୋଡ଼ନ୍ତୁ, ଇସ୍କନ ଭକ୍ତି କରନ୍ତୁ, ଜପ କରନ୍ତୁ, ନିୟମିତ ରୂପେ 16 ମାଳା ଜପ କରନ୍ତୁ, ଏକାଦଶୀରେ 25 ମାଳା କରନ୍ତୁ। ଆଉ ଭଗବାନଙ୍କୁ ଯେଉଁ ଖାଉଛନ୍ତି ସେଇଟା ଠାକୁରଜୀକୁ, ଭଗବାନ କୃଷ୍ଣକୁ, ଜଗନ୍ନାଥଜୀକୁ ଅର୍ପଣ କରି ଖାଆନ୍ତୁ, ପ୍ରସାଦ କରି ଖାଆନ୍ତୁ। ଆଉ ନିଶ୍ଚିତ ଆନନ୍ଦରେ ବିତିବ ଜୀବନ, ମନୁଷ୍ୟ ଜୀବନ ସାର୍ଥକ ହେଇଯିବ, ଏ ପଶୁ ଜୀବନରୁ ମୁକ୍ତି ମିଳିଯିବ, ସଂସାର ବନ୍ଧନ ଛୁଟକାରା ମିଳିଯିବ ଆଉ ଜୀବନ ସୁଖମୟ ବନିଯିବ। ଏ ସୁଖରେ ଯିବାକୁ ଚାହୁଁଛନ୍ତି, ନିଶ୍ଚୟ ଇସ୍କନରେ ଯୋଡ଼ି ଯାଆନ୍ତୁ, ଇସ୍କନ ଭକ୍ତଙ୍କୁ ସଙ୍ଗତି କରନ୍ତୁ। ଜୟ ଜଗନ୍ନାଥ, ହରେ କୃଷ୍ଣ।